କାଳିଆରେ ସତ କହିବୁ କି ମୋତେ, ପ୍ରତିମାକୁ ତୁହି ପ୍ରତିଭା କରିଲୁ, ମୋ ଅନ୍ତରେ କେତେ ଭାବନା ଭରିଲୁ, ତୁ ପାଖେ ପାଖେ ଥାଉ କେମିତି ସତେରେ କହିବୁ କି ଆଜି ମୋ ରାଣ ତୋତେ।
ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ଆମର ଯିଏ ଅତିଥି ହେଉଛନ୍ତି ସେ ବେଶ ସ୍ୱତନ୍ତ୍ର ଗୀତିକାର ତଥା କଥାକାର ଶ୍ରୀମତୀ ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଖାଲି ସେତିକି ନୁହେଁ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ଏକାଧାରରେ ଜଣେ ଶିକ୍ଷାବିତ୍, ନଭେଲିଷ୍ଟ ଏବଂ କବି ମଧ୍ୟ। 100ରୁ ଅଧିକ ବହି ଲେଖି ସେ ହାତେଇଛନ୍ତି ଅନେକ ପ୍ରଶଂସା ଆଉ ପ୍ରଶସ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ, ତାଙ୍କ ସହିତ କଥା ହେବା ଏବଂ ଆଗକୁ କାର୍ଯ୍ୟକ୍ରମ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ଆମ ପାଇଁ ଆଜି ସକାଳୁ ସକାଳୁ ଉଠିକି ଆସିଛନ୍ତି, ହଇରାଣ କଲୁ ଆମେ ଆପଣଙ୍କୁ।
ନା ନା, ଏଇଟା ମୋର ନିତ୍ୟକର୍ମ ଏତେବେଳକୁ ସରିଯାଇଥାଏ।
ଓ, ପ୍ରତ୍ୟେକ
ପୂଜା ବି ସରିଯାଇଥାଏ, ତେଣୁ ଅସୁବିଧାର କିଛି ପଡ଼ିନି।
ଜଣେ ଶିକ୍ଷାବିତ୍ ଏବଂ ଲେଖିକା, କବି, ଗୀତିକାର ଏବଂ କଣ୍ଠଶିଳ୍ପୀ ମଧ୍ୟ, ଏକାଧାରରେ ଏତେ ସବୁ କେମିତି କରିପାରନ୍ତି?
ଏକାଥରେ ତ ସବୁ କରାଯାଏନି, ଯେତେବେଳେ ଯାହା ଦରକାର ସେତେବେଳେ ସେଇଟା କରାଯାଏ।
ପ୍ରଥମେ ଆପଣ ଜଣେ ଶିକ୍ଷାବିତ୍, ଜଣେ
ହଁ, ପ୍ରଥମରୁ ଶିକ୍ଷାବିତ୍ ନୁହଁ, ପ୍ରଥମରୁ ଗାଇବାଟା ମୋର ପିଲାଦିନରୁ ହେଇଥିଲା।
ଶିକ୍ଷୟିତ୍ରୀ।
ପିଲାଦିନରୁ ଗାଇବାଟା, ଯୋଉଟା ଶୁଣେ ସେଟା ଗାଏ, ମାନେ ଥରକରେ ମୋର ଗୀତ ମନେ ରହିଯାଏ। ତେଣୁ ପୁରୁଣା ପୁରୁଣା ଯେଉଁ ଫିଲ୍ମର ଗୀତ ସବୁ ଥିଲା, ସଜ ଫୁଲର ଗୀତ ଗୁଡ଼ା ଥିଲା, ମୋତେ ଭାରି ଭଲ ଲାଗେ। ଆମ ଘରେ ରେଡ଼ିଓ ଯଦିଓ ନଥିଲା, ପଡ଼ିଶା ଘର ରେଡ଼ିଓରୁ ଭାସି ଆସେ ଯେତେବେଳେ ସ୍ୱର, ମୁଁ ସେଗୁଡ଼ାକ ମନେ ରଖିଦିଏ। ଝରକା ପାଖରେ କାନେଇଥିବି ଠିକ୍ ସମୟରେ ବିନାକା ପ୍ରୋଗ୍ରାମ, ବିନାକା ଗୀତମାଳାରେ ସେଇ ପୁରୁଣା ପୁରୁଣା ଗୀତ ଗୁଡ଼ା ସବୁ ଦିଏ, ଭାରି ଭଲ ଲାଗେ ଆଉ ବହୁତ ମାନେ ଇମୋସନାଲ୍ ହେଇଯାଏ ମୁଁ। ସେତେବେଳେ ମୁଁ ନିଜେ ନିଜେ ଗାଇବା ଆରମ୍ଭ କଲି। ନିଜେ ନିଜେ ଗାଇବା ଆରମ୍ଭ କଲି ମାନେ ନିଜେ ନିଜେ ସ୍ୱର, ସେଇ ସ୍ୱରରେ ମୁଁ ମୋର ଭାବନାକୁ ଲେଖି ବସିଲି। ମୋ ଭାବନାଟା ସେମିତିକା ମାନେ ମ୍ୟାଚ୍ କରି ଯାଉଥିଲା। ସେଇ ବୋଧହୁଏ ମୁଁ ସେମିତି କଳାରେ ଜନ୍ମ ହେଇଯାଇଛି।
ନିଜେ ଗୀତ ଲେଖିଲେ?
ହିନ୍ଦୀ
ନାଇଁ, ଓଡ଼ିଆରେ ଗୀତ ଶୁଣି ଗୀତ ଲେଖିଲେ?
ହଁ, ଓଡ଼ିଆ ତ ମୁଁ ଆଉ ଓଡ଼ିଆରେ ଲେଖିବିନି କେମିତିକା?
ମୁଁ ସେ କଥା ଆପଣ ତାପରେ ବିଧିବଦ୍ଧ ଭାବେ ଗୀତ ଗାଇବା ଶିଖିଲେ ନା କେବଳ?
ଓଡ଼ିଆରେ ହିଁ ସବୁ ଲେଖିଲି। ନା ନା, ଶିଖିଛି ମୁଁ। ଯେତେବେଳେ ମୋ ପିଲାମାନେ ଶିଖୁଥିଲେ ସେତେବେଳେ ହେଉଛି ସାର୍ କହିଲେ ଯେ ମ୍ୟାଡ଼ାମ ଆପଣ ଏତେ ବଢ଼ିଆ ଗାଉଛନ୍ତି, ଆପଣ କାହିଁକି ପରୀକ୍ଷା ଗୋଟେ ଗୋଟେ ଦେଉନାହାନ୍ତି? ସେଇ ହିସାବରେ ସେ ତାଙ୍କ ସାର୍ଙ୍କ କହିବା ଅନୁସାରେ ଗୋଟେ ଗୋଟେ ପରୀକ୍ଷା ଦେଇଦିଏ। ଆଉ କହିଲେ ତ ପିଲାମାନେ ବିରକ୍ତ ହୁଅନ୍ତି ଯେ ମାନେ ବୋଉ ତମ ସାଙ୍ଗରେ ଆମେ ଗଲେ ସାର୍ ତମକୁ ଏତେ ପ୍ରଶଂସା କରୁଛନ୍ତି, ଆମକୁ କହୁଛନ୍ତି ବୋଉ ତ ଏତେ ବୟସରେ ଗାଉଛନ୍ତି ଏତେ ବଢ଼ିଆ କି ତମେ କାହିଁ ଗାଇପାରୁନ? ତେଣୁ ଏମିତିକା ମାନେ ମଧ୍ୟ ସମୟ ଆସିଲା। ତେଣୁ ସେମିତି ନାହିଁ, ମୁଁ ପୁରା 50 ବର୍ଷ ପରେ ବୋଧେ ପରୀକ୍ଷା ଗୁଡ଼ାକ ସବୁ ଦେଉଥିଲି। ହେଡ଼ମିଷ୍ଟ୍ରେସ୍ ଥିଲି ସେତେବେଳେ ବି। ଆଉ ପରୀକ୍ଷା ଦେବାଟା ଗୋଟେ ବଡ଼ କଥା ନୁହଁ।
ଶିକ୍ଷା ଗ୍ରହଣ ପାଇଁ ବି ସେମିତି ଗୋଟେ ବୟସ ନଥାଏ, ଜୀବନ ଭରି ତ ଶିକ୍ଷା ଗ୍ରହଣ କରାଯାଇପାରେ। ତ ଆପଣ ଏତେ ସୁନ୍ଦର
ସଙ୍ଗୀତ କହ, ଶିକ୍ଷା କହ, ଏସବୁ ଗୁଡ଼ାକ ବି ବୟସ ନାହିଁ। ମୁଁ ବି PhD କରିଛି ପୁରା ମାନେ 50 ବର୍ଷ ପରେ।
ଆଜ୍ଞା।
ତାପରେ ମଧ୍ୟ କେତେ ମାନେ ମୋର ଲାଇଫର ଯେଉଁ ପାଠପଢ଼ା ବି ମୋର ଜର୍ଣ୍ଣିଟା ସେମିତି ଏକା, ମାନେ ପେଟରେ ଗୋଟେ ଛୁଆ, କୋଳରେ ଛୁଆ, ମୋର ଗୋଟେ ଗୋଟେ ପରୀକ୍ଷା। ତେଣୁ ସେମିତି ନାହିଁ, ଏବେ ବି ପଢ଼ୁଛି ମୁଁ, କାହିଁକି ନା ରିସର୍ଚ୍ଚ ଆମର ଯେଉଁ ଗବେଷଣା ଚାଲିଛି ଆମର ଜଗନ୍ନାଥ ସଂସ୍କୃତି ଉପରେ, ତାପରେ ମୁଁ ଲେଖା ଗୁଡ଼ାକ ଦିଏ। ତେଣୁ ପଢ଼ା ଚାଲିଛି, ଗବେଷଣା ଚାଲିଛି, ଆମର ଶିଖିବା ଚାଲିଛି।
ଆଜ୍ଞା।
ଜୀବନରେ ସରିବନି ଶିଖିବା।
ମ୍ୟାଡ଼ାମ, ଆପଣ ଯେହେତୁ ଗୀତକୁ ବହୁତ ଭଲ ପାଆନ୍ତି, ପ୍ରଥମେ ଆପଣ କଣ୍ଠଶିଳ୍ପୀ, ଆମ ପାଇଁ ଗୋଟେ ସୁନ୍ଦର ଛୋଟିଆ ଗୀତଟେ ଶୁଣେଇବେନି?
ହଁ। ତୋ ରୂପ ମାଧୁରୀ ହେଉଛି ମୁଁ ଝୁରି, ଦେଖିବି ଦେଖିବି ତ କଳା ଶ୍ରୀମୁଖ, କେବେ ଯିବି ପୁରୀ ଅନ୍ତର ମୋ ଭରି, ଦେଖିବି କାଳିଆ ତୋର ଶ୍ରୀମୁଖ, ଦେଖିବି କାଳିଆ ତୋର ଶ୍ରୀମୁଖ।
ଖୁବ ସୁନ୍ଦର। ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କରୁଥିଲେ, ସେଇ ସମୟରେ ମାନେ ଭାବୁଥିବେ କି ମୁଁ ବି ଗୋଟେ ସୁନ୍ଦର ଗୀତ ଗାଇ କଣ୍ଠଶିଳ୍ପୀଟିଏ ହେବି, କିନ୍ତୁ ହଠାତ୍ ଶିକ୍ଷକତା ଆଡ଼କୁ ମନ ଗଲା ଏବଂ ଆପଣଙ୍କ କ୍ୟାରିୟର ଆରମ୍ଭ ହେଲା।
ଆମର ମାନେ ଯେହେତୁ ମୁଁ କଲେଜରେ ପଢ଼ି ପାରିଲିନି, ମାଟ୍ରିକୁଲେସନ୍ ପରେ ମୁଁ ସିଟି ଟ୍ରେନିଂକୁ ଆଗ ଗଲି। ମୋର ପ୍ରଥମତଃ ଉଦ୍ଦେଶ୍ୟ ଥିଲା ମୁଁ ଚାକିରି କରିବି, ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେବି। ତେଣୁ ମୋ ବଡ଼ ଭଉଣୀ ବାହା ହେଇଯାଇଥିଲା 15 ବର୍ଷରେ। ମୁଁ ସେଇ ଜିନିଷଟାକୁ ରିପିଟ୍ କରିବାକୁ ଚାହୁଁନଥିଲି। ତେଣୁ ସେ ସାନଟି ବେଳରୁ ମୋ ଭିତରେ ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁକା
ଇଚ୍ଛା ଥିଲା।
ଥିଲା। ଆମେ ସାତ ଭଉଣୀ ଗୋଟେ ଭାଇ। ତେଣୁ ମୁଁ କହିଲି, ଏ ନାନୀ ଭଳିଆ ଯଦି ସମସ୍ତଙ୍କୁ ଏମିତି ବାହା କରିଦେବେ, ଯୋଉଠି ପରେ ସେଇଠି କେହି ପାଠ ପଢ଼ି ପାରିବେନି। ତେଣୁ ମୁଁ ଟିକେ ଷ୍ଟ୍ରଙ୍ଗ ହେଲି, ଟିକେ କହିଲି ମଧ୍ୟ, ମୁଁ ମୋତେ କେହି ବାହା କରନି, ବାହା କରିବାର ପ୍ରଶ୍ନ ଉଠାଅନି, ମୁଁ ମୋର ପଢ଼ିବି, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ପଢ଼େଇବି। ତା ହିଁ ହେଲା।
ବାପା ରାଜି ହେଲେ ସେଥିରେ?
ବାପା କିଛି କହନ୍ତିନି, କୋଉଥିରେ କିଛି କହନ୍ତିନି। ଆମେ କିଏ କ'ଣ ପଢ଼ୁଛୁ, କ'ଣ କରୁଛୁ, ସେଥିରେ ବି ମୁଣ୍ଡ ଖେଳାନ୍ତିନି। ସେ ତାଙ୍କର ଚାକିରିଟା ଥିଲା ଟୁରିଂ ଜବ୍। ତେଣୁକରି ସେ ବର୍ଷ ମାସ ସାରା କ'ଣ, 2 ମାସ 3 ମାସରେ ଥରେ ଘରକୁ ଆସନ୍ତି। ବୋଉ ଜାଣିକିରି ଆମର ସବୁ ଆମ କଥା ସବୁ ବୁଝାବୁଝି କରେ। ତ ବୋଉ ଆମର ବହୁତ ଭଲ। ସେ ସବୁବେଳେ ଖାଲି କହିବ, ଦେଖ, ତୁମେ ଯାହା କର ମୋର କିଛି କହିବାର ନାହିଁ, କିନ୍ତୁ ନିଜେ ଭାବ ଯେଉଁଟା ତମ ପାଇଁକା ଭଲ, ସମସ୍ତଙ୍କ ପାଇଁ ଭଲ, ସେଇଟା ହିଁ କର।
ଆଜ୍ଞା, ତାପରେ ଆପଣ ପାଠ ପଢ଼ିଲେ ଏବଂ ଜଣେ ଶିକ୍ଷକ ହେଲେ।
ପାଠ ପଢ଼ିଲେ, ସପ୍ତମ ଶ୍ରେଣୀରୁ ବନ୍ଦ ହେଇଯାଇଥିଲା।
ପୁଣି କେମିତି?
ତାପରେ ସେ ତ ଗୋଟେ କହିଲେ ବହୁତ ସମୟ ଲାଗିବ, କିନ୍ତୁ ଯାହା ହଉ ସେଇ ସ୍କୁଲର ଶିକ୍ଷକଙ୍କର ସହାୟତାରେ ସେ ଖୋଜିଲେ, କହିଲେ ସମସ୍ତଙ୍କ ଟିସି ପଳେଇଲା, ପ୍ରତିମାର ଟିସି କାହିଁ ଯାଉନି? ତ ସେ ପିଲାଙ୍କୁ ଖବର ଦେଇକି ପଠେଇଲେ। ଆଉ ସେ ଜଗନ୍ନାଥଙ୍କର ଇଚ୍ଛା ଥିଲା ମୁଁ ଶିକ୍ଷା ଦିଗରେ ଆସିବି, ସେଇଟା ହୁଏତ ମାଧ୍ୟମ ଥିଲା। ଆଉ ସେ ସପ୍ତମ ଶ୍ରେଣୀର ପରେ ଅଷ୍ଟମ ଶ୍ରେଣୀରେ ସେଇ ଦିଦି, ଆମର ଖ୍ରୀଷ୍ଟିଆନ ସ୍କୁଲର ଜଣେ ଦିଦି, ଶାନ୍ତି ପ୍ରାମାଣିକ ବୋଲି, ତାଙ୍କୁ କେବେ ବି ଭୁଲି ପାରିବିନି ଜୀବନରେ। ମୋତେ ବହୁତ ବି ଭଲ ପାଆନ୍ତି। ଆଉ ପିଲାଦିନରୁ ମୋର ଗୁଣ ଗୁଡ଼ା ଦେଖିକିରି ସେ ମୋତେ ବହୁତ ଭଲ ପାଆନ୍ତି। ନାଇଁ ପ୍ରତିମା, ତମେ ପଢ଼, ପଢ଼ିବାକୁ ଇଚ୍ଛା? ମୁଁ କହିଲି ହଁ, ମୋର ବହୁତ ପଢ଼ିବାକୁ ଇଚ୍ଛା ଦିଦି। ସେଥିରୁ ନାଁ ଲେଖେଇଦେଲେ ହାଇସ୍କୁଲରେ।
ଆପଣଙ୍କର ଜନ୍ମ ସାକ୍ଷୀଗୋପାଳରେ?
ପୁରୀ।
ପୁରୀ।
ପୁରୀ ବାଲିସାହି।
ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି।
ଗାଁ ଘର ହେଉଛି ସାକ୍ଷୀଗୋପାଳ। ଆଉ ପୁରୀରେ ଯେଉଁ ଘର, ଆଈ ଥିଲେ ବୋଲି ମୁଁ କହୁଛି, ମୋର ବୋଧେ ବେଶୀ ଆଧ୍ୟାତ୍ମିକ ଭାବନା ଯଦି ଆଜି ଆସିଥାଏ, ସେ ପିଲାବେଳରୁ ହିଁ ଆଈ ହିଁ ପକେଇଛନ୍ତି। କାହିଁକିନା ଆଈ ଯେତେବେଳେ ତାଙ୍କମାନଙ୍କର ସବୁ ଅଭ୍ୟାସ, ଦିନକୁ 3 ଥର 4 ଥର ମନ୍ଦିରକୁ ଯିବା। ସକାଳୁ ଯିବେ, ଦର୍ଶନ କରିକି ଆସିବେ, ପୁଣି ଖରାବେଳେ ଯିବେ, ଯାଇକି ବସିକି ଜପ କରିକି ଆସିବେ, ପୁଣି ସନ୍ଧ୍ୟାବେଳେ ଦର୍ଶନ କରିକି ଆସିବେ, ପୁଣି ପହଡ଼ା ବେଳକୁ ଯାଇକିରି ବସିବେ, ଜପ କରିବେ, ଦେଖିକିରି ଆସିବେ। ତେଣୁ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ମୁଁ ମାଙ୍କଡ଼ ଛୁଆଟେ ବେଳେ ସବୁବେଳେ ଯାହା କହ, ବିଲି ଛୁଆ କି ମାଙ୍କଡ଼ ଛୁଆ, ମୁଁ ସେମିତି ତାଙ୍କ ପିଠିରେ ଲାଉ ହେଇକି ଥିବି, ମୋତେ ନିଅ ବୋଲି ତାର କାଖେଇକିରି ମୋତେ ନେଇକିରି ଯିବେ। ଆମ ଘର ଆଗ ସାମ୍ନା ଯେ ପାଟୁସି ଘର, ସେମାନେ ହେଉଛନ୍ତି ସେଇ ମନ୍ଦିରର ପୂଜକ। ତାଙ୍କର କାନ୍ଧରେ ବସିକିରି ଯାଏ।
ତ ସେଇଠୁ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ଆସିଥିଲା।
ସାରା ମୋର ମନ୍ଦିର ଭିତରେ କଟିଯାଏ।
ସେଇଠୁ ଆଧ୍ୟାତ୍ମିକତା ଆରମ୍ଭ ହେଇଥିଲା, ପିଲାବେଳୁ ଆରମ୍ଭ ହେଇଛି।
ମୋତେ ସେ ଜଗନ୍ନାଥ କେବେ ଛାଡ଼ି ନାହାନ୍ତି।
ଆପଣଙ୍କ ବହିର ଲେଖାରେ ବି ସବୁ ସେଇ ଶବ୍ଦ, ସେଇଭଳି ଭାବନା, ସେଇ ପ୍ରତିଫଳନ ଦେଖିବାକୁ ମିଳେ। 140 ପାଖାପାଖି ଆପଣ ବହି ଲେଖିଛନ୍ତି। ଶିକ୍ଷକତା
141 ସରିକିରି ଏବେ ଆଉ 6ଟା ବହି ବାହାରିବ।
ଆଜ୍ଞା, ଶିକ୍ଷକତା ସହିତ ଆପଣ ଲେଖା ଲେଖି ଆରମ୍ଭ କରିଥିଲେ ନା ଯେତେବେଳେ ସରିଗଲା?
ଶିକ୍ଷକତା ସହିତ ମୋର ଲେଖା ଲେଖି ଶିକ୍ଷକତା ପୂର୍ବରୁ ବି ଲେଖା ହଉଥିଲା।
କେମିତି interest ଆସିଲା?
କାହିଁକି ନା ସାଙ୍ଗମାନଙ୍କର ବାହାଘର ହେଲେ ଆମେ ସବୁ, ମୁଁ ଲେଖେ ଆଉ ତାକୁ ଆମେ ମିଶିକିରି ସବୁ, ସେତେବେଳେ ପ୍ରେଜେଣ୍ଟେସନ୍ କ'ଣ ଦିଆ ହୁଏ କି ଆଉ ସେଇ ଲେଖି ଦେଇକିରି ତାକୁ ବାଇଣ୍ଡିଂ କରିଦେଉ, ଆଉ ଚୁଡ଼ି ସିନ୍ଦୁର ଏଇସବୁ ଗୁଡ଼ାକ ଏମିତି ପ୍ୟାକିଂ କରିକିରି ତାକୁ ପ୍ରେଜେଣ୍ଟେସନ୍ ଦେବାକୁ ହୁଏ। ଆଜିକାଲି ଯେଉଁ ସବୁ ମିଳୁଛି ବିଭିନ୍ନ ଜିନିଷ, ସେତେବେଳେ ସେସବୁ ଜିନିଷ ତ ନଥିଲା ନା।
ଆଜ୍ଞା,
ତେଣୁ ଆମେ ସେଇଭଳିଆ ସାଙ୍ଗମାନଙ୍କୁ ପ୍ରେଜେଣ୍ଟେସନ୍ ଦେଉ।
ପ୍ରଥମ ଲେଖା ଆପଣଙ୍କର କ'ଣ ଥିଲା?
କବିତା, ଗୀତ, ଗୀତି କବିତା।
ତାପରେ ଯେତେବେଳେ
ଗାଉ ଗାଉ ତ ଗାଇଲି, ଗାଉ ଗାଉ ତ ଲେଖିଲି। ଆଉ ମୁଁ ତ ସେଇ ଗୀତି କବିତା ହିଁ ଲେଖେ, ବିଶେଷ କରି ଭଜନ ବେଶୀ। ଆଉ ଯେଉଁଟା ସଜଫୁଲ ଭଳି ହେରିକା, ସେଇଟା ବି କେତେ ଗୁଡ଼ା ହେଇଛି ରେକର୍ଡ଼ିଂ ମୋର। ମୋ ମା ବାବୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ମୋର ଗୋଟେ କେବଳ ସ୍ୱତନ୍ତ୍ର କରିଛି ଭଜନ ଆଉ ଏଇସବୁ ଗୁଡ଼ାକ ପକେଇବା ପାଇଁ। ପଇସା ପାଇଁ ନୁହଁ ବା ବ୍ୟବସାୟ ପାଇଁ ନୁହଁ। ଭଜନଟାକୁ ଯେତେବେଳେ ଲେଖିଲି, ସେ ସମସ୍ତେ ଶୁଣିଲେ ଟିକେ ପ୍ରସାଦ ଭଳିଆ ପାଇବେ। ଆଉ କି ବହି ଯେଉଁ ମୁଁ ଏତେ କରିଛି ବୋଲି ଭାବୁଛନ୍ତି, କିନ୍ତୁ ବିଜନେସ୍ ନୁହଁ। ସେ ବହି ଗୁଡ଼ା କରେ ଆଉ ସ୍କୁଲମାନଙ୍କୁ ଯାଇକରି ପିଲାମାନଙ୍କୁ ଆମ ଓଡ଼ିଆ ବିଷୟରେ।
ସବୁ ବହିରେ କେବଳ ଜଗନ୍ନାଥଙ୍କର ତତ୍ତ୍ୱ? ଜଗନ୍ନାଥଙ୍କର?
ନା ନା।
ଆଉ କୋଉ ଭଳି?
ଆମ ସମାଜରେ ଆମେ ଯେତେବେଳେ ଗୋଟେ ସଂସ୍କୃତିକୁ ବଞ୍ଚେଇବା ପାଇଁକା, ଆମର ଆଧ୍ୟାତ୍ମିକତା, ଆମର ସମାଜର ଚଳଣି, ଆମର ଗୋଟେ ସାମାଜିକ ପରିବର୍ତ୍ତନ ପାଇଁ ଯେଉଁଟା ମାନେ ଦରକାର, ସେଇଭଳିଆ ଗପ ଗୁଡ଼ିକ ମୋର ସବୁ ଗୁଡ଼ିକ ସେଇଭଳିଆ ଗପ। ତାପରେ ଉପନ୍ୟାସ ବି ସେଇଆ, ଆଉ ଭଜନ ତ ସହଜେ। ଆଉ ମୋର ସବୁ ଯେହେତୁ ଗୀତି କବିତା ଟିକେ କୋମଳ, ସୁନ୍ଦର ଟିକେ, ଆଉ ସେଥିପାଇଁକା ମୁଁ
ଗୀତି କବିତା ଆପଣଙ୍କର ମନେ ଅଛି? ଗୀତି କବିତା ମନେ ଅଛି?
ଗୀତି କବିତା?
ହଁ।
ମୁଁ ଯୋଉଟା ଗାଇଲି ସେଇଟା ତ ମୋର ନିଜ।
ତାକୁ ଭଜନ ଆକାରରେ ଗୀତି କବିତା ଗୁଡ଼ିକ ଆପଣ ଗାଇ ମାନେ?
ହଁ, ଗୀତି କବିତା ମାନେ ଯୋଉଟା ଗାଇପାରିବ ସେଇଟା ହଉଛି ଗୋଟେ ମୁଖୁଡ଼ା ଥିବ ଆଉ ଦିଟା ପଦ ଥିବ।
ଭଜନ ଗୋଟେ ଶୁଣାଇ ପାରିବେ, ଆପଣଙ୍କୁ ପସନ୍ଦ ଆସୁଥିବା ମନ ପସନ୍ଦର ଭଜନଟେ, ଯୋଉଟା ଆପଣଙ୍କୁ ବହୁତ ଭଲ
ଏବେ ଯୋଉଟା ମାନେ ଯେତେବେଳେ 11ଟା ବହି ମୋର 72ତମ ଜନ୍ମ ଦିବସରେ 11ଟା ବହି ଏକାଥରେ ବାହାରିଥିଲା। ମୁଁ ଭାବିଲି ଯେ କାଳିଆ କେମିତି କ'ଣ ମାନେ ମୋତେ କରୁ ନେଇଯାଉଛି ଆଗକୁ, ମୁଁ କିଛି ଜାଣିପାରୁନି। ମୋତେ ତ ଘରେ କେହି ହେଲ୍ପ କଲା ଭଳିଆ ନାହାନ୍ତି। ଆଉ କିନ୍ତୁ ଅନ୍ୟ ମାନେ ସାହିତ୍ୟିକ ବନ୍ଧୁମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ଏତେ ଭଲ ପାଆନ୍ତି ଯେ ମୁଁ ଭାବେ ଯେ ଜଗନ୍ନାଥଙ୍କର ଦୟାଟା ବୋଧେ ସେଇମାନଙ୍କ ଦେଇକିରି ଆସୁଛି ମୋ ପାଖକୁ। ଆଉ ଯାହା ହଉ, ସେତିକିବେଳେ ମୋର ଗୋଟେ ସ୍ପଣ୍ଟାନିୟସଲି ଗୋଟେ ଗୀତ ଗୋଟେ ବାହାରିଗଲା। କାଳିଆରେ ସତ କହିବୁ କି ମୋତେ, ମୋ କାଳିଆରେ ସତ କହିବୁ କି ମୋତେ, ପ୍ରତିମାକୁ ତୁହି ପ୍ରତିଭା କରିଲୁ, ମୋ ଅନ୍ତରେ କେତେ ଭାବନା ଭରିଲୁ, ତୁ ପାଖେ ପାଖେ ଥାଉ କେମିତି ସତେରେ କହିବୁ କି ଆଜି ମୋ ରାଣ ତୋତେ, କହିବୁ କି ଆଜି ମୋ ରାଣ ତୋତେ, ମୋ କାଳିଆରେ ସତ କହିବୁ କି ମୋତେ, ମୋ କାଳିଆରେ ସତ କହିବୁ କି ମୋତେ।
ବହୁତ ସୁନ୍ଦର। ପ୍ରଭୁଙ୍କୁ ଆପଣ ପଚାରୁଛନ୍ତି କି ଆପଣଙ୍କ ପ୍ରତି ଏତେ ତାଙ୍କର ଭଲ ପାଇବା କେମିତି, ଆପଣଙ୍କ ଭିତରେ ଭାବନା କେମିତି ଭରିଛନ୍ତି ବୋଲି। ସେ ଯେଉଁ ଭାବନା ଆପଣଙ୍କର ପିଲାବେଳୁ ଆସିଛି, କାହିଁକିନା ପ୍ରଭୁଙ୍କ ପାଇଁ ଆପଣଙ୍କର ସମର୍ପଣ ରହିଛି, ସେଥିପାଇଁ ଆପଣଙ୍କ ଲେଖା ଗୁଡ଼ିକରେ ମଧ୍ୟ ସେମିତି ଦେଖିବାକୁ ମିଳେ।
ଲେଖା କଲେ ମାନେ ଘର ଓଳଉଥିବି ଗୀତ, ମାନେ ବାସନ ମାଜୁଥିବି ଗୀତ, ଏଇଟା ହେଲା କାଳିଆର ଦୟା। ମୁଁ କେବେ କହିବିନି ଏଇଟା ମୋର ନିଜସ୍ୱ ବୋଲି।
ନିଜସ୍ୱ ବୋଲି।
ସେ ହେଉଛି ମୋର ଦେବସ୍ୱ। ଭଗବାନ ମୋତେ ଯାହା ଦେଇଛନ୍ତି ସେଇଟା ହିଁ ମୋ ଭାବେ। ମାନେ ଘର ଓଳଉଛି, ଗୋଟେ କାଗଜଟେ ପାଇଲି, ମାନେ ଭାବୁଛି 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 ମୁଁ ଟିକେ ନାଚନ୍ତିନି ଜଗନ୍ନାଥଙ୍କ ପାଖରେ, ଏମିତିକିରି ଭାବୁ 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 ମୋର ଗୋଟେ ଗୀତ ଆସିଲା, ନାଚିବି ନାଚିବି ପ୍ରଭୁ ମୁଁ ତୁମରି ଆଗରେ, ନାଚିବି ନାଚିବି ପ୍ରଭୁ ମୁଁ ତୁମରି ଆଗରେ, ନାଚୁ ତ ଥିବି ଶିହରୁଥିବି, ନାଚୁ ତ ଥିବି ଶିହରୁଥିବି, ତୁମେ ଥିବ ନାଚିବି ନାଚିବି ପ୍ରଭୁ ମୁଁ ତୁମରି ଆଗରେ, ନାଚିବି ନାଚିବି ପ୍ରଭୁ ମୁଁ ତୁମରି ଆଗରେ।
ସୁନ୍ଦର। ଆପଣଙ୍କର ଭାବନାକୁ ଆପଣ ସାଙ୍ଗେ ସାଙ୍ଗେ ଶବ୍ଦରେ ଉତାରନ୍ତି ଏବଂ
ମୁଁ କରିପାରିବି କ'ଣ? ସେ ମତେ ନ ଲେଖେଇଲେ ମୁଁ କେମିତି ଲେଖିବି?
ଶବ୍ଦ ବି ସେ, ଭାବ ବି ସେ,
ଅନ୍ତର ଭିତରେ ସେ ସବୁବେଳେ ଖେଳୁଥାଏ।
ସବୁବେଳେ ସେଥିପାଇଁ ରହିଛି। ତ ଆପଣଙ୍କୁ ସେଥିପାଇଁ କାହାର ପ୍ରେରଣା ଦରକାର ପଡ଼େନି। ଆପଣ ଯେମିତି କହିଲେ ଆପଣଙ୍କୁ କେହି ସାହାଯ୍ୟ କରିନାହାନ୍ତି, ଯିଏ ସାହାଯ୍ୟ କରିବା ଲୋକ
ସିଏ ସାହାଯ୍ୟ କରିବା କଥା କରିଛି। ତେଣୁ ପ୍ରକୃତରେ ଭଗବାନ ନିଜେ ଗୀତାରେ ବି ସେଇଆ ଅଛି, ସବୁଥିରେ ସେଇଆ ଅଛି ଯେ ଯାହାର କେହି ନାହାନ୍ତି ମୁଁ ତାର। ତେଣୁ ସେଇଟା ମୁଁ ବିଶ୍ୱାସ କରେ, ମୋ ଅନ୍ତର ଭିତରେ ସେଇଟା ଥାଏ ଯେ ମୋର ଯଦି କେହି ନଥାନ୍ତି ତାହେଲେ ମଧ୍ୟ ମୋର ଜଗନ୍ନାଥ ହିଁ ଅଛନ୍ତି। ତେଣୁ ଜଗନ୍ନାଥ ଯଦି ଅଛନ୍ତି, ମୋର କିଏ ଆଉ ନାହାନ୍ତି ବୋଲି କେମିତି କହିବି? ସେ ମୋର ପୁଅ, ସିଏ ମୋର ବାପା, ସିଏ ମୋର ମା, ସିଏ ମୋର ସ୍ୱାମୀ, ସିଏ ମୋର ସବୁ। ତେଣୁ ଏଇ ସାଂସାରିକ ମୋହମାୟାରେ ଯେଉଁ ସମ୍ପର୍କ, ସେଥିରେ ମୁଁ ବାନ୍ଧି ହୁଏନି। ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରେ, ସମସ୍ତଙ୍କ କଥା ଭାବେ, ବିଚାର କରେ, ସମସ୍ତଙ୍କୁ ଯେତିକି ମୋର ଶକ୍ତି ଅନୁସାରେ ମୁଁ ଯାହା କରିବା କଥା କରେ। କିନ୍ତୁ ମୁଁ ଭାବେ ଯେ ମୋ ଦ୍ୱାରା ଜଗନ୍ନାଥ ହିଁ କରାଉଛନ୍ତି। ମୁଁ କେବେ ଭାବେନି ଯେ ମୁଁ କରୁଛି। ସେ ଯେଉଁ ମୁଁ ଜିନିଷଟା ମୁଁ ଯେତେବେଳେ ନାହିଁ, ତେଣୁ ମୋର କ'ଣ ଭୟ।
ଆପଣଙ୍କ ଲେଖା ଭିତରେ ଆପଣଙ୍କର ସବୁଠୁ ହୃଦୟସ୍ପର୍ଶୀ ଲେଖା କୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିବ? ସବୁ ତ ବହୁତ ସୁନ୍ଦର ଲାଗିଥିବ।
ଲେଖା?
ହଁ, ଆପଣଙ୍କୁ ସେଇ ନଭେଲ ହଉ ହଁ, ଠିକ କଥା, କିନ୍ତୁ ତା ଭିତରେ ଗୋଟେ ଏମିତି ଥାଏ କି ଗୋଟେ ସଫ୍ଟ କର୍ଣ୍ଣର ଥାଏ।
ମାର ସବୁ ଛୁଆ ସୁନ୍ଦର। ସବୁ ଭଲ ଲାଗେ ମତେ। ଗପଠୁ ଆରମ୍ଭ କରି ଉପନ୍ୟାସଠୁ ଆରମ୍ଭ କରି ଯାହା ବି ମୁଁ ଲେଖିଛି, ମୋ ଦ୍ୱାରା ଲେଖା ହେଇଛି, ମୁଁ ଭାବେ ଯେ ସବୁ ଗୁଡ଼ାକ ତାଙ୍କରି ଦୟା।
ଯେଉଁ ଗଳ୍ପ ଆଉ ନଭେଲ ଗୁଡ଼ିକ ଆପଣ ଲେଖିଛନ୍ତି, ତା ଭିତରୁ ଜଗନ୍ନାଥଙ୍କ ପାଇଁ ଯେଉଁ ଲେଖିଛନ୍ତି କିଛି ନଭେଲ, ସେ କ'ଣ ଥିଲା ସେ ବହିଟି ପ୍ରଥମେ ଯେତେବେଳେ?
ତାକୁ ଯଦି କହିବି ହେଲେ ତ ପୁରା ସମୟ
ନାଇଁ, ଅଳ୍ପ ସଂକ୍ଷେପରେ ଆପଣ କହିପାରିବେ।
ଗୋଟେ ଅନୁଭୂତି, ସେଟା ଅନୁଭୂତିର ଉପନ୍ୟାସ ଯୋଉଟା, ସେଟା ହେଉଛି କାଳିଆ ପ୍ରେମ। ସେଟା ମୋର ଅନ୍ତରର ସବୁ ଖୋଲି ଦେଇଛି ତା ଦେହରେ ମୁଁ ଜାଣିକିରି। ସାନ ଭଉଣୀ ମୋ ପାଖରେ ପ୍ରାୟ ରହେ, ମୁଁ ସର୍ଟ ସର୍ଟ କରି କହୁଛି, ସେ ବୁଝିଯିବ। ସେ ଯେତେବେଳେ ବାହାଘର ବି ମୁଁ କରେଇଛି ତାର, ଆମ ଘରେ ହେଇଛି। ମୋ ସ୍ୱାମୀ ଏସବୁଥିରେ ମୋତେ ବହୁତ ସାହାଯ୍ୟ କରନ୍ତି ଏଇ ଜିନିଷ ଗୁଡ଼ାକରେ। ମୁଁ ଯେତେବେଳେ ଯେଉଁଟା କରିବାକୁ ଚାହେଁ, ମୋତେ କେବେ ପ୍ରତିବାଦ କରିନାହାନ୍ତି। ସେଥିପାଇଁକା ବା କେତେବେଳେ ମାନେ ଅଧିକ କିଛି ସେ ବିଷୟରେ ବି ସେ ମୁଣ୍ଡ ଖେଳାଇବାକୁ ଚାହାନ୍ତିନି, କିନ୍ତୁ ପ୍ରତିବାଦ କରନ୍ତିନି। ତ ସେ ଭଉଣୀ ମୋର ବାହାଘର ଆମ ଘରେ ତ ହେଲା, କ୍ୱାର୍ଟରରେ ହେଲା। ତାପରେ ତା ସ୍ୱାମୀ ଟିକେ ଟୁର୍ରେ ତ ଯାଆନ୍ତି ଫରେଷ୍ଟ କର୍ପୋରେସନରେ, ତେଣୁ ସେ ଆମ ଘରେ ଛାଡ଼ି ଦେଇକରି ଯାଆନ୍ତି ଯେତେବେଳେ ଯାଆନ୍ତି। ତ ଆମ ଘରେ ତାର ଯେତେବେଳେ ପ୍ରସବ ସମୟ ହେଲା, ହସ୍ପିଟାଲ ଆମେ ରେଡ଼ି କରି କରିଥିଲୁ, ଗାଡ଼ି ବି ରେଡ଼ି କରିଥିଲୁ, ଗଲା, ଛୁଆ ହେଇକିରି ଆସିଲା। ଯେତେବେଳେ 7 ଦିନ ଗୋଟେ ଥାଏ ଆମର, ମାନେ ଛୁଆକୁ ଟିକେ ହଳଦୀ ଫଳଦୀ ଲଗେଇ ଗାଧା ହଳଦୀ କରାଯାଏ, ମା ବି ଗାଧାଏ, ପ୍ରଥମ ଓଠିଆରି କୁହାଯାଏ ତାକୁ। ସେଦିନ ମୁଁ ହଳଦୀ ଫଳଦୀ ଲଗେଇକି ତାକୁ ଗାଧୁଆ ପାଧୁଆ କରୁଛି। ଯେତେବେଳେ ସ୍କୁଲ ଟାଇମ୍ ହେଇଗଲା, ସୈନିକ ସ୍କୁଲରୁ ଆମର କିଛି ମାଧ୍ୟମ ଯେତେବେଳେ ନଥିଲା, ଏବେ ତ ବହୁତ କିଛି ସୁବିଧା ହେଇଯାଇଛି। ଆଉ ୟୁନିଟ୍ 9 ଗାର୍ଲସ ସ୍କୁଲ, ଚାଲିକି ଯିବାକୁ ପଡ଼ିବ 5 କିଲୋମିଟର।
ଆପଣ ଚାଲିକି ଯାଉଥିଲେ?
ହଁ, ମୁଁ ତ ପେଟରେ ଛୁଆ ଥିଲାବେଳେ ବି ଚାଲିକି ଯାଉଥିଲି। ଗୋଟେ କାଖେଇଥିବି, ଗୋଟେ ପେଟରେ ଛୁଆ ଥିବ, ସେ ଖାଲି ଭଗବାନଙ୍କର ଗୁଣୁ ଗୁଣୁକିରି ଭଜନ ଗାଇ ଗାଇକିରି ମୁଁ ରାସ୍ତା ପାର ହେଇଯାଏ। କେତେବେଳେ ରାସ୍ତା ପାର ହେଇଯାଏ ମୁଁ ଜାଣିପାରେନି। ସମସ୍ତେ ଜାଣନ୍ତି। ମୁଁ ଏଇଟା ହେଉଛି ଲୁଚିବା କଥା ନୁହଁ ଯେ ମୁଁ ଖାଲି କହିବି କହିବି, ମୋର ସବୁ ମାନେ କର୍ମୀମାନେ ଜାଣନ୍ତି, ସମସ୍ତେ ଜାଣନ୍ତି, ଆମ କ୍ୟାମ୍ପସରେ ବି ସମସ୍ତେ ଜାଣନ୍ତି ଯେ ପ୍ରତିମା ନାନୀ ଏମିତିକା ଯାଉଛନ୍ତି, ଏତେ କଷ୍ଟ କରୁଛନ୍ତି। କିନ୍ତୁ ସେ କଷ୍ଟଟା ମୋତେ କଷ୍ଟ ଭଳିଆ ଲାଗେନି ଯେତେବେଳେ ମୁଁ ଭଗବାନଙ୍କର ସେବା କରୁଛି ବୋଲି ଭାବେ। ଚାକିରିଟା ବି ଗୋଟେ ସେବା, ଛୁଆମାନଙ୍କୁ ଧରିଛି ସେମାନେ ବି ସେବା, ତାଙ୍କ ମୁହଁରେ ମଧ୍ୟ ସେଇ ଭଗବାନଙ୍କର ରୂପ। କାହାକୁ ତେଲ ଘଷୁଛି, ତାଙ୍କୁ ବି ତେଲ ଘଷୁଛି। ସେଇଆ ଭାବିକିରି ସେ ନା ପୁଅକୁ, ଭଉଣୀର ପୁଅକୁ ତେଲ ଘଷା ଘଷି କଲି, ସବୁ କଲି। ଟାଇମ୍ ହେଇଗଲା, କଲ ଭଲ କରି ତାକୁ ଭଉଣୀ ପିଙ୍କା ବାଢ଼ିଦେଲି ଖାଇବାକୁ ଡାଇନିଂ ଟେବୁଲରେ।
ସେ ଛୁଆକୁ ଗୁଡ଼ାଗୁଡ଼ି କରିକିରି ଯେମିତି ଶୁଆଇବା କଥା ଶୁଆଇ ଦେଇକିରି ମୁଁ କହିଲି, ମାମା ମୁଁ ଯାଉଛି। ଦୌଡ଼ିକିରି ଦୌଡ଼ି ଦୌଡ଼ିକିରି ଗଲି। ମୁଣ୍ଡ ଠାକୁର ଘରେ ମୁଣ୍ଡିଆଟେ ମାରିଲି ଠୁକିନି। ମୁଁ କହିଲି, ପ୍ରଭୁ ମୋର ମାନ ରକ୍ଷା କର, ଏତେ ବେଳ ହେଇଗଲାଣି, ମୁଁ ଜାଣିପାରୁନି। ପ୍ରକୃତରେ ଯଦି ତାଙ୍କ ଭଜନ ଗାଇ ଗାଇକିରି ତାଙ୍କ ସେବା କଲା ଭଳିଆ କରୁଥିବ, ସମୟ କେତେବେଳେ ହେଇଯିବ ଜଣା ପଡ଼ିବନି।
ଆଜ୍ଞା ଆଜ୍ଞା
ମୁଁ ସେଥର ଯେତେବେଳେ ଗଲି ସ୍କୁଲକୁ, ଏଇଟା ମାନେ ଓପନ୍, ମାନେ ଏଇଟା କିଛି ଲୁଚି ନେଇ ମୁଁ ଲେଖି ବି ଦେଇଛି। ସେଦିନ ମଧ୍ୟ ଘଟଣାରେ ଯେଉଁ 3 ଜଣ ଟିଚର ଥିଲେ, ସେମାନେ ମଧ୍ୟ ଭଲକରି ଜାଣିଛନ୍ତି। ତା ଭିତରୁ ଜଣେ ଚାଲିଗଲେଣି, ଆଉ 2 ଜଣ ବି ଅଛନ୍ତି। ମୁଁ ଡରିକିରି ଯାଉଛି ଯେ ମୁଁ ଇଲେ ଗଲାବେଳକୁ କେମିତି ଦସ୍ତଖତ କରିବି, କମନ୍ ରୁମ୍କୁ ଯିବି। ହେଲା, ମାନେ ଅଲରେଡ଼ି ଡେରି ହେଇଗଲାଣି, ପ୍ରେୟାର ସରିଯିବଣି। ତ ମୁଁ ଡରି ଡରିକିରି ଗେଟ୍ରେ ପଶିଛି, କିନ୍ତୁ ଗେଟ୍ ଖୋଲା। ଗେଟ୍ ତ ତାଲା ପଡ଼ିଯିବା କଥା, ତାଲା ପଡ଼ିନି। ସେ ଗୁରୁ ବୋଲି ଯେ ଆମର ପିଅନ ଥିଲା, ସେ ଆସୁଛି ତାଲା ଦେବା ପାଇଁକା। ତାପରେ ଭିତରକୁ ଗଲି। ଭିତରକୁ ଗଲା ବେଳକୁ 3 ଜଣ ଟିଚର ବସିଥିଲେ। କହିଲେ, କିରେ ପ୍ରତିମା, ତୁ କୁଆଡ଼େ ଗଲୁ କି? ପ୍ରାର୍ଥନାରେ ଠିଆ ହେଇଥିଲୁ ଏଠି, ଆଉ ଗଲୁ କୁଆଡ଼େ? ମୁଁ କହିଲି, ନାଇଁ ତ ଦିଦି, ମୁଁ ଏବେ ଆସୁଛି। ମୋ ପୁରା ଛାତିଟା ଦାଉଁ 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 କରୁଥାଏ। ମୁଁ କହିଲି, ମାନେ ବହୁତ ବଡ଼ ସେମାନେ ମୋଠୁ, ଆଉ ସେମାନେ ଜଣେ ମୋଠୁ ଯଦି ମୋରି ଭଳିଆ, ଆଉ 2 ଜଣ ବୟସ୍କ। କହିଲେ, କୁଆଡ଼େ ପଳେଇଲୁ? ମୁଁ କହିଲି, ନାଇଁ ତ ଦିଦି, ମୁଁ ଏବେ ଆସୁଛି। ମୋତେ ଡରି ଡରିକିରି ଆସୁଛି, ମୁଁ ତ ମାନେ ମୋ ଆଖିରୁ ଲୁହ ଆସିଗଲାଣି ଏତେବେଳକୁ ଡରରେ। କହିଲେ, ନାଇଁ ତ, ଏ ତ ଏଇ ସେଥିରୁ ଆଉ ଜଣେ କହିଲେ, ତୁ ତ ଏଇଠି ଠିଆ ହେଇଥିଲୁ, ଏଇ ଶାଢ଼ୀଟା ତ ପିନ୍ଧିଥିଲୁ, ଆଉ ହେଡ଼ମିଷ୍ଟ୍ରେସ୍ ଯେତେବେଳେ ଆସିଲେ ତୁ ଏମିତି ନଇଁକିରି ଯଦି ପ୍ରଣାମ କଲୁ। ମୁଁ ଟିକେ ଏମିତି ନଇଁକିରି ପ୍ରଣାମଟା କରେ। ଦେଖ ଦେଖ, ଆଉ କେତେ ଦିନ ଗଲେ ସେ ମୁଣ୍ଡିଆ ମାରିବ। ଏମିତି ମଧ୍ୟ ଆମେ କଥା ହେଇଛୁ। ସେ କହିଲେ, ତୁ ଏଇ କଥା କହିଲୁନି ନା? ହଁ। ମାନେ ଆସିଲି ଯେତେବେଳେ ଖାତାରେ ଦସ୍ତଖତ କରିବାକୁ, ମୋ ଖାତାରେ ଦସ୍ତଖତ ହେଇସାରିଛି, କମନ୍ ରୁମ୍ରେ ଖାତାରେ ଦସ୍ତଖତ ହେଇସାରିଛି। ସେଠି ମୁଁ କ'ଣ କହିବି, କାହାକୁ କ'ଣ କହିବି? ମୋ ଆଖିରୁ ଖାଲି ମାନେ ଏମିତି ଲୁହ ଝରିଲା ଯେ ମୁଁ ସେଠି ଠିଆ ହେଇଛି, ମାନେ ମୋ ମାନେ ଗୋଡ଼ ହାତ ଥରୁଛି, ଖାଲି ମୋ ଆଖିରୁ ଖାଲି ପାଣି ଗଡ଼ି ଯାଉଛି। ମୁଁ କହିଲି, ପ୍ରଭୁ, ତମେ କ'ଣ ମୋ ଲାଗି ଆସିକିରି ଏଠି ଦସ୍ତଖତ କରିଦେଲ? ତମେ କ'ଣ ଆସିକି ମୋ ରୂପରେ ଆସିକିରି ଏଠି ଠିଆ ହେଇକିରି ଅନ୍ୟମାନଙ୍କୁ ଦେଖା ଦେଇଥିଲ? ମାନେ ମୋର ମାନେ ଯେଉଁ ଲଜ୍ଜାଟା ଲାଗୁଥିଲା, ମୋ ଲଜ୍ଜାକୁ ନିବାରଣ କରିଦେଲ। ଏମିତିକା ତମେ ଚାକିରି ମୋ ପାଇଁ କଲ, ସାଧାରଣ ମୁଁ ଗୋଟେ ମାନେ କ'ଣ ବା। ତାପରେ
ଆପଣ ହୁଏତ ତାଙ୍କୁ କହିଥିଲେ ନା ମାନ ରକ୍ଷା କରିବା ପାଇଁ, ତ ସେ ସେଥିପାଇଁ ଆପଣଙ୍କର ମାନ ରକ୍ଷା କରିଛନ୍ତି।
ତାପରେ ଏକ୍ଜାକ୍ଟଲି ସେଇ ଜିନିଷ ଆଉ 5-3 ଦିନ ପରେ ଯେଉଁ 7 ଦିନ ଉଠିଆରି ଗଲା, ବାର ଯାତ୍ରା ଦିନ ସେଇ ଏକା ଜିନିଷ ହେଲା। ନା ଏକା ଜିନିଷ କେମିତି ହେଲା ନା, ତାକୁ ସେମିତି ଲଗାଲଗି ହେରିକା କରୁଛି। ସେଦିନ ମୁଁ ଗାଇଡ଼ରେ ବି ଥାଏ, ତ କେତେ ଗୋଟେ ପ୍ୟାରେଣ୍ଟସକୁ ଡାକିଥିଲି। ମାନେ ଦେଖ କେତେ ଇମ୍ପୋର୍ଟାଣ୍ଟ, ପ୍ୟାରେଣ୍ଟସକୁ ଡାକିଥିଲି। ଆଉ ପିଲାମାନେ ସବୁ ଯିବେ ଦିଲ୍ଲୀ, ଆମର ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁକା ରାଷ୍ଟ୍ରପତି ଭବନକୁ ଆମର ସେତେବେଳେ ପୁରା ଯାଉଥିଲେ ପିଲାମାନେ, ନିଜେ ରାଷ୍ଟ୍ରପତିଙ୍କ ହାତରୁ ପାଉଥିଲେ।
ପୁରସ୍କାର
ହଁ, ଗାଇଡ଼ର ପ୍ରେସିଡେଣ୍ଟ ଗାଇଡ଼ ମାନେ। ତ ମୁଁ ଥିଲି ଗାଇଡ଼ର ଇନଚାର୍ଜ ଥିଲି, ମୁଁ ତାଙ୍କୁ ନେଇକି ଯିବାର ଅଛି। ତ ଗାର୍ଡ଼ିଆନକୁ ଡାକିଥିଲି, ଗାର୍ଡ଼ିଆନଙ୍କର ତ ପରମିସନ୍ ଦରକାର, ତାଙ୍କ ଲେଖା ଦରକାର, ଆମେ ଲେଖା ରଖିଲେ ଯାଇକି ତାଙ୍କ ପିଲାଙ୍କୁ ନେଇକି ଯିବୁ। ତ ସେଦିନ ସେଇଭଳିଆ ଭୁଲ ମୋର କ'ଣ ମାନେ ଅଜାଣତରେ ଭୁଲ ନା ଆଉ। ଯେମିତି ଘଣ୍ଟାରେ ମାନେ ମୁଁ ବହୁତ କଷାକଷି କରୁଥିଲି, କିନ୍ତୁ ମାନେ ବୋଧେ ବେଳ ହେଇଯିବ, ମୁଁ ଜଲ୍ଦି ଜଲ୍ଦି କେମିତି କରିବି ବୋଲି ଦେଖିଲା ବେଳକୁ ସେଇଆ ଘଣ୍ଟାରେ ଠନ୍ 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 ହେଇକି 10ଟା ବାଜିଗଲା। ମୁଁ 9:30 ସୁଦ୍ଧା ବାହାରିଯାଏ ଘରୁ। ଯଦି ବସ୍ଟା ନ ପାଇବି କିଛି, ଗୋଟେ ବସ୍ଟେ ଯାଏ ପଟିଆ, ପଟିଆରୁ ଫେରିଲା ବେଳକୁ ସେଇ ବସ୍ଟାରେ ମୁଁ ଚଢ଼େ। ଯଦି ସେଇଟା ନ ପାଏ ଚାଲିକିରି ଆସିବାକୁ ପଡ଼ିବ। ଚାଲିକିରି ଗଲେ ଘଣ୍ଟେ 15 ମିନିଟ୍। ତ ମୁଁ କ'ଣ କରିବି ବୋଲି ଏମିତି ଯେମିତିକା ଯାଏ, ସେମିତିକା ଆମେ ଗଲାବେଳକୁ ଜଣେ ଗାର୍ଡ଼ିଆନ୍ କହିଲେ, ଦିଦି ଯିବେ କି, ଆସନ୍ତୁ ଆସନ୍ତୁ। କାର୍ ନାଇଁ ନାଇଁ, ସେ ଜିପ୍ ନେଇକି ଯାଉଥିଲେ, ଜିପ୍ ଅଟକେଇଲେ, ମୁଁ ସେ ଜିପ୍ରେ ଗଲି। ଯାହା ହଉ, ଯେଉଁ ରୂପାଲି ଛକରେ ଓହ୍ଲେଇକିରି ଗଲି, ସେଇ ଏକା ଅବସ୍ଥା, ପୁରା ଗହଳି, ପୁରା ଗଦା ହେଇଛନ୍ତି ଟିଚର୍ ମାନେ ବାହାରେ। ମୁଁ ତ ଦେଖିକିରି ଆଶ୍ଚର୍ଯ୍ୟ, କ'ଣ ହେଲା ଟିଚର୍ ଏମିତିକା ବାହାରେ କାହିଁକି?
ଆଜ୍ଞା ଆଜ୍ଞା
କେତେ ଜଣଙ୍କୁ ପଚାରିଲି ଯେ ଦିଦି କ'ଣ ହେଇଛି, କାହିଁକି ଏତେ ଜଣ? ସେତେବେଳେ ମୋତେ ବେଶୀ ବୟସ ବି ହେଇନଥିଲା ନା, ଆଉ ମୁଁ ଟିକେ ସବୁ ଦିଦିମାନଙ୍କୁ ଟିକେ ନାକୁ ଖାତିର କରିକି କଥାବାର୍ତ୍ତା ବି କରେ। ମୁଁ ବହୁତ ବୋଧେ ସେତେବେଳେ ପ୍ରାୟ ବୋଧେ ଥିଲି ୟଙ୍ଗେଷ୍ଟ ଟିଚର ଆମର ଇଏରେ। ତ ମୁଁ ଯେତେବେଳେ ପଚାରିଲି, ସେ ମୋତେ କେହି ଉତ୍ତର ଦେଲେନି, 2 ଜଣ ଖଣ୍ଡେ। ଆଉ ଜଣେ ହେଉଛି, ସମସ୍ତେ ପଳେଇ ପଳେଇ ଗଲେଣି ଭିତରକୁ। କହିଲେ, ପ୍ରତିମା, ତୁ ଏତେ ଫଟେଇକି ପଚାରୁଛୁ କ'ଣ? ମୁଁ କହିଲି, କ'ଣ? ନା, ତୁ ପୁରା ଏଇଠି ଥିଲୁ, ଜାଣିନୁ କ'ଣ DPI ଆସିଥିଲେ ବୋଲି? ମୁଁ କହିଲି, ନା ତ, ମୁଁ ତ ନଥିଲି, ମୁଁ ତ ଏଇଲେ ଆସିଲି। ଆଉ ସେଇଥିଲାଗି ତ ସେମାନେ କହୁନାହାନ୍ତି ତୋତେ, ଆଉ କ'ଣ, ତୁ ଆସିଥିଲୁ। ଆଉ ହେଡ଼୍ ମିଷ୍ଟ୍ରେସ୍ କହିଲେ ଯେ ଇଏ ମୋର ଏମିତି ଟିଚର୍, ସେମିତି ଟିଚର୍, ସବୁ କାମ କରେ ତ, ବଗିଚା କାମ କରିବାଠୁ ସବୁ କାମ ପ୍ରାୟ କରେ। ମୁଁ ବହୁତ ଆକ୍ଟିଭ ସବୁଥିରେ, କେମିତି କ'ଣ ମୁଁ ବହୁତ ମାନେ କାମ କରିପାରେ।
ତ ସେଠି ବି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
କ୍ଲାସ୍ ବି ଖାଲି ଯଦି କଦି ପଡ଼ିଥିବ, ମୁଁ କ୍ଲାସ୍କୁ ଯାଇକିରି ମୁଁ ଏକ୍ସଟ୍ରା କ୍ଲାସ୍ ନେବାକୁ ମୁଁ କୁଣ୍ଠାବୋଧ କରେନି। ତେଣୁ ଆଉ ଏମିତି କହିଲେ ସେ କହିବେନି ତୋତେ। ତାପରେ ମୁଁ କହିଲି, ତାପରେ ସେ କହିଲେ, ଚାଲୁ, ତୁ ଆସିଥିଲୁ କି ନାହିଁ ଦେଖିବା। ସେଥିରୁ ମୋ ସାଙ୍ଗରେ ସେ ଗଲେ। ସେ ଟିଚର ଚାଲିଗଲେଣି, କିନ୍ତୁ ବହୁତ ଭଲ ପାଆନ୍ତି ମୋତେ। ସେ ସେମିତିକା ଆସିଲେ ସାଙ୍ଗରେ, କମନ୍ ରୁମ୍କୁ ଆସିଲେ। ମୋତେ ଖାଲି ଡର ଲାଗୁଥାଏ କମନ୍ ରୁମ୍ ଯିବାକୁ। ମୁଁ କହିଲି, ଦିଦି, ମୁଁ ତ ସାଇନ୍ କରିନି, ମୁଁ କେମିତି ଯିବି? ଚାଲେ। ସେଥିରୁ ମୁଁ ଯେତେବେଳେ ଗଲି, ଦେଖିଲା ବେଳକୁ ଖାତାରେ ସାଇନ୍ ହେଇସାରିଛି।
ତାହେଲେ ସେଠି ବି ସେଇ ସମାନ ଅବସ୍ଥା।
ସେ ମୋ ପାଖରେ ଠିଆ ହେଇଥିଲେ।
ପ୍ରଭୁ ଆପଣଙ୍କ ପାଇଁ ସିଗ୍ନେଚର ସେଠି କରିଛନ୍ତି।
ମୋ ପାଖରେ ଠିଆ ହେଇଥିଲେ। ସିଗ୍ନେଚର ହେଇଯାଇଛି। ମୋ ଥପ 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 ଥପ, ଯୋଉ ଯେତିକି ଲୁହ ଆସିନଥିଲା, ଆହୁରି ଆସିକିରି ମୁଁ ପୁରା କଇଁ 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 ହେଇକି କାନ୍ଦିଲି।
ମାନ ରକ୍ଷା କରିଛନ୍ତି। ତ ତାଙ୍କର ଆଶୀର୍ବାଦ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଛି, ଆଗକୁ ମଧ୍ୟ ରହିବ।
ନା, ସେ କହିଲେ।
ଆପଣ ଆଗକୁ ଏମିତି ଆହୁରି ଲେଖି ଚାଲିଥାନ୍ତୁ, କାହିଁକିନା ତାଙ୍କ ପାଇଁ ହିଁ ଆପଣ ଲେଖୁଛନ୍ତି, ସେ ଶବ୍ଦ ହିଁ ଆପଣଙ୍କ ପାଇଁ ଆସୁଛନ୍ତି।
ଇଏ କ'ଣ ସେତିକି? ଏଇ ଗୋଟାକକୁ ନେଇକିରି ମୋର କାଳିଆ ପ୍ରେମ ଉପନ୍ୟାସ।
ସେ କାଳିଆ ପ୍ରେମ ଆପଣଙ୍କର ପାଇଁ ସବୁବେଳେ ଥାଉ।
ଡିଟେଲ ହେଇଛି, ପୁରା ବହିଟା ଏଇ କୁ ନେଇକିରି ହେଇଛି। ତାର ଭଉଣୀର ବାହାଘରରେ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ଆମର ଟିକେ ସମୟ ସରି ଆସିଛି, ଆମେ କ୍ଷମା ଚାହିଁବୁ ଆପଣଙ୍କ ଠାରୁ, କାହିଁକିନା ଆହୁରି ବହୁତ କଥା ଶୁଣିବାକୁ ଇଚ୍ଛା ଥିଲା, କିନ୍ତୁ ଆମେ ଶୁଣିପାରୁନୁ ସମୟ ପାଇଁ।
ବହୁତ କଥା ଅଛି, ବହୁତ କଥା।
ବହୁତ ବହୁତ ଧନ୍ୟବାଦ, ଆପଣ ଆଜି କାଳିଆ ପ୍ରେମ ବିଷୟରେ ଏତିକି କହିଥିବାରୁ। ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।